पैसेंजर स्पेशल प्लेटफॉर्म क्रमांक 1 पर आ रही है। For the kind attention of passengers, train number
finally ଆମେ ଆସିକି ବସିଛୁ ଏବେ ବ୍ରହ୍ମପୁର ଷ୍ଟେସନରେ। ଏଠି ପୁଅ ବସିଛି, ଏଠି ବସିଛନ୍ତି। ପୁଅ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଦେଖିଦିଅନ୍ତୁ ବ୍ରହ୍ମପୁର ଷ୍ଟେସନ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ହୋଟେଲ ରାଧାରେ। ଦେଖିଦିଅନ୍ତୁ ରୁମ୍। ଏଇଟା ଅଛି ଡବଲ ଡିଲକ୍ସ ନନ୍ ଏସି, 900 ଟଙ୍କା ପ୍ରାଇସ୍।
ହୋଟେଲରେ ପହଞ୍ଚିଲା ପରେ ଆମେ ଟିକେ ରିଫ୍ରେଶ୍ ହେଇକି କିଛି ସମୟ ରେଷ୍ଟ ନେଲୁ। ତାପରେ ଆମେ ବାହାରିଲୁ ଅରାଉଣ୍ଡ 12ଟାରେ ନନ୍ଦନ ହୋଟେଲକୁ, ଯେଉଁଟାକି ଚର୍ଚ୍ଚ ରୋଡ଼ରେ ଅଛି। ତ ବାଇ ୱାକେବଲ୍ ଡିଷ୍ଟାନ୍ସ ଆମେ ଚାଲିକି ଯାଇ ସେଠି ପହଞ୍ଚି ଯାଇଥିଲୁ। ବଟ୍ ରେଲୱେ ଷ୍ଟେସନ ନନ୍ଦନକୁ 2 କିଲୋମିଟର ବାଟ। ବାଇ ଅଟୋ ୟା ରିକ୍ସାକୁ ଆପଣ ପ୍ରିଫର୍ କରିପାରିବେ ସେଠିକି ଆସିବା ପାଇଁ। ରେପୁଟେଡ଼ ହୋଟେଲ, ଯେକୌଣସି ହୋଟେଲ ଅଟୋ କି ରିକ୍ସାକୁ କହିଲେ ସେ ଆଣିକି ପହଞ୍ଚେଇ ଦେବେ।
ନନ୍ଦନ ହୋଟେଲ ଆସି ପହଞ୍ଚିଯାଇଛୁ। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଟିଫିନ୍ ସରିନି ଏପର୍ଯ୍ୟନ୍ତ, ଟିଫିନ୍ ଚାଲିଛି। ଆହୁରି ଏଠି ଟିଫିନ୍ ବହୁତ ଭଲ ମିଳେ, ଭେଜ୍ର ବି ବହୁତ ଭଲ ମିଲ୍ସ ମିଳେ। ଆମେ ବି ଭେଜ୍ ମିଲ୍ସ ମଗେଇଛୁ। ପାଣି ଅଛି ତ? ମିଲ୍ସ ଷ୍ଟାର୍ଟ ହେଇନି ତ ଏତେ ଭିଡ଼ ନାହିଁ, ନହେଲେ ଆପଣ ସିଟ୍ ମିଳିବନି ଆ ଭିତରେ ବସିବା ପାଇଁ। ନବ ଦେଖିକି କୁହ। ରାଇସ୍ ଦୁଇଟା, ଶାଗ ତରକାରୀ ଅଛି, ଏଇଟା ଚଣା ତରକାରୀ ଅଛି, ଛୁଇଁ ତରକାରୀ ଗୋଟେ ଅଛି, ପୋଟଳ ତରକାରୀ ଅଛି, ଆଉ ଗୋଟେ ବାଇଗଣ ଇଏ ଅଛି, ବାଇଗଣ ଭର୍ତ୍ତା ଟାଇପ୍ର ଗୋଟେ ଅଛି। ଏଇଟା ବାଇଗଣ ଭର୍ତ୍ତା ଟାଇପ୍ର।
ଶାଗ ତରକାରୀ ଗୋଟେ ଆଣ।
କାଢ଼ି ନିଅ। ପୋଟଳ ନେବ? ପୋଟଳ? ହଁ।
ସେଇଟା ପୋଟଳ ନା ବାଇଗଣ?
ଏ ବାଇଗଣଟା, ପୋଟଳ ନାହିଁ। ବାଇଗଣଟା ବେଶୀ ଆଇଟମ୍। ଏଇଟା ବାଇଗଣ ଭଜାଟା ଆଉ
ପୁଅ ତ ଖାଇବୁନି, ଆମେ ଯାହା ଖାଇବା।
ସେଇଟା ଗୋଟେ ନିଜେ।
ମୋର ଇଚ୍ଛା ନାହିଁ।
ଆଉ କ'ଣ ଦେଖିନିଅନ୍ତୁ, ଏତିକି ସବୁ ଆଇଟମ୍। ଆହୁରି ତାଙ୍କର ଚିଲି କୋବି, ଆହୁରି ଚିଲି କ'ଣ ଛତୁ, ସେଗୁଡ଼ା ସବୁ ଏବେ ହେଇନି ବୋଧେ।
ସାଧା ତରକାରୀ।
ଦେଖନ୍ତୁ, ଖଲି ପତ୍ରରେ ପୁରା ବଢ଼ା ହେଇଛି। ଚାରୁ ପାଣି, ଡାଲି, ଆଉ ଆମେ ତ ଏଇଟା ଏକ୍ସଟ୍ରା ନେଲୁ। ଆଉ କେମିତିଆ ଟେଷ୍ଟ? ଭଲ ଅଛି। ମାନେ ବି ଭେଜ୍ର ଲୋକ ଅଛନ୍ତି, ବ୍ରହ୍ମପୁର ଆସିଲେ ଏ ହୋଟେଲକୁ ମିସ୍ କରିବେନି। ବହୁତ ବଢ଼ିଆ ଟେଷ୍ଟ। ଆପଣ ଖାଲି ଭାତ ଡାଲି ଲଗେଇ ଖାଇଦେବେ, ଏତେ ଟେଷ୍ଟ ଅଛି।
ଏ ହୋଟେଲରେ ବହୁତ ବଢ଼ିଆ ମିଠା ବିକ୍ରି ହୁଏ। ଆଉ ଯେଉଁମାନେ ବି ଯିବେ, ଥରେ ଟ୍ରାଏ କରିବେ ରାବିଡ଼ି। ଏଠି ବହୁତ ବଢ଼ିଆ ଟେଷ୍ଟ ରାବିଡ଼ିର।
ଗୋଟେ ପିସ୍ ପ୍ୟାକିଂ କରି ଦେଇପାରିବେ? ଗୋଟେ ପିସ୍ ରସମଲେଇ ଦେବେ, ସେଥିରୁ ହାଫ୍ କିଲୋ ଦେବେ, ଆଉ ଚାରିଟା ରାବିଡ଼ି ଦେବେ। ରାବିଡ଼ିଟା ଟିକେ ପ୍ୟାକିଂ କରିଦେବେ। ନାଇଁ, ଆଠଟା ନାହିଁ, ଚାରିଟା ରାବିଡ଼ି, ଗୋଟେ ରସମଲେଇ ଆଉ ଏଇ ମିଠା ହାଫ୍ କିଲୋ।
ଆଗ 5 କେଜି ମିଠା ଦେଲୁ।
ଦେଖିନିଅନ୍ତୁ, ଏଇଟା ହେଉଛି ଆନନ୍ଦ ହୋଟେଲ। ଏଠି ସକାଳ ବେଳା ଟିଫିନ୍ ପାଇଁ ବହୁତ ଭିଡ଼ ହୁଏ। ଖରାବେଳେ ଏପର୍ଯ୍ୟନ୍ତ ମିଲ୍ସ ଏତେଟା ବି ଷ୍ଟାର୍ଟ ହେଇନି, ସେ ବି ବହୁତ ଭିଡ଼ ହୁଏ। ଚାରିଟା ରାବିଡ଼ି, ଗୋଟେ ରସମଲେଇ ଆଉ ଏଇ ମିଠା, ହଁ, ହାଫ୍ କିଲୋ। ଏ ଆମର ମିଠା ସବୁ ରହିଛି। ଦେଖିନିଅନ୍ତୁ।
ଓଭରଅଲ୍ ଏକ୍ସପିରିଏନ୍ସ ନନ୍ଦନ ହୋଟେଲରେ ବହୁତ ଭଲ ଥିଲା। ପଇସା ଟୋଟାଲ୍ ବର୍ବାଦ ହିଁ ନାହିଁ। ଫୁଡ଼୍ ହିସାବରେ ପ୍ରାଇସ୍ ବହୁତ ଭଲ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।